ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଲୋ, ଏମିତିଆ ଘଇତାଟା ଭାଗ୍ୟରେ ଥିଲେ ମିଳେ ଲୋ। କେତେ ମୁଁ ଗାଳି ନଦେଲି ଲୋ। ଏ ପାଟି, ତୁ ପଡ଼ିଗଲୁଣୁ କାହିଁକି ଲୋ ମୋ?
ଆଖିର ନିଶା ଓଠରୁ ଝରା, ଓଠ ତ ମହୁଆ। ନିଜେ ତୁ ଜଳି ମତେ ବି ଜଳା, ହେଇ ବିଜୁଳି ନିଆଁ।
ଯୋଗ ନିଖିଆ, ମୁଁ ଶୋଇଥିଲା ବେଳେ ମୋ ସରଳତାର ତୁ ଫାଇଦା ଉଠଉଛୁ। ନିଖିଆ, ଫିଆଁ ଫାଡ଼ିଦେବି। ମୋର କେଡ଼େ ସୁନ୍ଦର ପାଟ ଶାଢ଼ୀଟାକୁ ତୁ ଅଳିଆ କରିସାରିଲୁ।
ହାରାମଣି, ମୁଁ ଏଇଟା ତମରି ପାଇଁ ଆଣିଥିଲି, ଏଇ ସେଇ କାମ ପାଇଁ।
କାମ ପାଇଁ? କାମ ପାଇଁ ନା ମୋ ବାଳ ପାଇଁ? କାମ ପାଇଁ।
ତମେ ଏମିତି ରାଗିଲେ ମୁଁ କାହାଠି ଯାଇ ମୁହଁ ମାରିବି କହିଲ?
ମୁଁ ମାରିବି। ଯାଉନ ବାରି ସେ ପଡ଼ିଶା ଘରକୁ।
ତମେ ଥାଉ ଥାଉ ପଡ଼ିଶା ଘରକୁ ଯିବି, ଭଲ ଲାଗିବ ତମକୁ? ଆଜି ଟିକେ ବର୍ଷା ହଉଥିଲା ତ ବାହାରେ, ମୁଁ ଟିକେ ମୁଡ୍ ହେଇଗଲା।
ବର୍ଷା ଲୋକ ନିଖିଆକୁ ଠିଆଁ ଗୋଇଠା ମୁଁ ମୂର୍ତ୍ତିକି ଆସେ। ହେଇ, ମୋ ତାରା, ମୋ ଭଉଣୀ।
କଣ ହେଇଛି?
ବାହାଘର।
ଏଁ? ତାରା କଣ ବାହା ହେଇଗଲା? ଭଲ ହେଇଛି, ବାହା ହେଇଗଲା।
କଣ ଭଲ ହେଇଛି? ଜାନ୍ତୁ ସିଆଣା ଭଳିଆ କାହିଁ କଥାବାର୍ତ୍ତା କରୁଛ? ବାହାଘର ହେଇନାହିଁ, ହବ। ହେ ଅନେଇଲ।
କଣ 2000?
କଣ?
2000।
2000 ଗୋଟେ ଦି ହାତିରେ ବାହାଘର ହେଇଥିଲା ନା? ହେଁ, ମୋର ବା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବାହାଘରରେ। କଣଟା ଜାଣିଛ ତମେ?
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା?
ହଁ।
ତମ ବାପା ଏମିତି ଆମ ଘରୁ କଣ୍ଟା ପଠେଇ ଦେଇଥିଲେ କି?
କଣଟା ଦେଇନାହାନ୍ତି? କଣଟା ଦେଇନାହାନ୍ତି? ଏଇଟାରେ ଯୋଉ ବଇଛି କାହା ଥର?
ଏଥିରେ ମତେ କେବେ ବସେଇ ଦେଇଛ?
ହଁ, ତମେ କଣ
ବସେଇ ଦେଇଛ? ତମେ ଆଣିଛ ସେଇ ଦିନଠୁ ପିଚା ମାରିକି ବଇଛ।
ହଁ, ପିଚା ମାରିକି କଣ ତମେ ବସନ୍ତ ନା? ଔକାତ ଅଛି ତମର ବସିବାରେ? ହେଇ ଶୁଣ, 2 ଲକ୍ଷ, 2 ଲକ୍ଷ, 2 ଲକ୍ଷ ଟଙ୍କା ଦବ।
ହଁ?
କଣ ହଁ?
2 ଲକ୍ଷ? 2 ଲକ୍ଷ ମୁଁ କୋଉଠୁ ଆଣିବି ବା?
ଆଉ?
2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏବେ ଏବେ ଲୋନ୍ କରିଥିଲି, ସୁନା ହାର, ପାଟ ଶାଢ଼ୀ ସବୁ ଆଣିଛି। ଆଉ 2 ଲକ୍ଷ ଟଙ୍କା କୋଉଠି ଏବେ ଲୋନ୍ ଦେବ ମତେ କି?
ଏଇ ଶୁଣ, ତମେ ବନ୍ଧା ପଡ଼େ କି ଛନ୍ଦା ପଡ଼େ କି ଯାହା କରୁଛ କର, ମୋ ଭଉଣୀ ବାହାଘରେ ଯେମିତି 2 ଲକ୍ଷ ଟଙ୍କା। ଏଇ ଶୁଣ, ମୋ ବାପା ଗୋଟା ବୁଝିଛି ଗଦରେଜ କେତେ ଟଙ୍କା କହିଲ? 1,20,000 ଖାଲି ଗଦରେଜ। ଆଉ ପଲଙ୍କଟା ହେଉଛି ଲକ୍ଷେ ଟଙ୍କା। ଆମର ସବୁ ଲକ୍ଷ ଟଙ୍କିଆ ମୁଣ୍ଡ।
ହେଇ, ତମର ଯଦି ଲକ୍ଷ ଲକ୍ଷରେ କାରବାର, ମତେ କାହିଁ 2 ଲକ୍ଷ ଟଙ୍କା ମାଗୁଛ? ତମ ବାପାଙ୍କୁ କହୁନା, ଲକ୍ଷ ଲକ୍ଷ ଟଙ୍କା ତମକୁ ଦେଇଦେବେ।
ହେଇ, ମୋ ବାପାର କେଇଟା ଭେଣ୍ଡିଆ ପୁଅ ଅଛି ଯେ ବୁଝିବ? ଏଇ ଶୁଣ, ଆମକୁ ସବୁ ବୁଝିବାକୁ ପଡ଼ିବ। ମୋ ବାପା ଯେତେବେଳେ ଦେହାନ୍ତ ପରେ ସେ ଜାଗା ବାଡ଼ିର ଉତ୍ତରାଧିକାରୀ କିଏ ହବ? ତମେ ହବ, ଆଉ କିଏ ହବ? ଏଇ ଶୁଣ, ତା ବାହାଘରରେ ସବୁ ଯେଉଁ ଲାଗିବ, ଟେଣ୍ଟ ବାଲା, କପଡ଼ା ବାଲା, ଲାଇଟ୍ ବାଲା, ଆଉ କ୍ୟାମେରା ବାଲା, ଆଉ ସେ ଯେଉଁ ରୋଷେଇ ବାଲା।
ଆଉ ବୋଉ, ଜେନେଟ୍ରି?
ଜେନେଟ୍ରି ସେଇଟା ପୁଣି କିଏ?
ଆ ହାରାମଣି, ତମେ ଜେନେଟ୍ରି କଣ ଜାଣିନା?
କଣ?
ଆ ଜେନେଟ୍ରି ଯୋଉ ବାହାଘର ସବୁ ଲାଗେ, ଲାଇନ ପଳେଇଲେ ସେଟା ଜଳିବ।
ଖାଲି ବାପା, ମୁଁ କହିବି।
କହ, କାଇଁ ଚଢି ମରି ଯାଉଛ? କହ ଲୋ, କହ କହ।
ଜେନେଟ୍ରି ବୋଉ କଣ କହିଲୁ?
ହଁ ଲୋ।
ଜେନେଟ୍ରି ଏଇ ଯୋଉ ବୋଉ ଦେଖିଲୁ, ଲାଇନ ପଳେଇଲେ ଗୋଟେ ମେସିନ୍ ଅଛି।
ହଁ, ସେଇ ଯୋଉ ଭାଡୁ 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 ଭାଡୁ।
ହଁ, ସେଇ ମେସିନରେ କଣ ହବ କହିଲୁ? ଯୋଉ ତେଲ ପଡ଼ିବ। ତେଲ ପଡ଼ିଲେ ତା ଦେହରେ ଗୋଟେ ଏମିତି ଗୋଟେ ବାହାରିଥିବ ଏଠି ବଡ଼। ଏମିତି ଗୋଲିଆ ଏଠି ବଡ଼।
ସେଇ ଗୋଟାକୁ ବୁଲିବ ଖଟ ଖଟ।
ନାଇଁ ନାଇଁ, ତା ଦେହରେ ଗୋଟେ ଏଡ଼େ ବଡ଼ଟେ ଥିବ ଏମିତି, ଆଉ ଗୋଟେ ହଁ, ଲୁହା ଖଣ୍ଡ ଆଉ ଗୋଟେ ଥିବ।
ମୁଣ୍ଡ।
ତାକୁ ଏମିତି ପୁରା ଦେ ଘିଉ ଘିଉ ଘିଉ।
ଧନର ପେଟରେ ପେଟେ ବୁଦ୍ଧିଲ।
ଏଇଠି ହାରାମଣି, ଏ ମୁହ ଫଳ କାହିଁ ତ ଜଣା ପଡୁନି। ଦେଖୁନ କେତେ ମେଞ୍ଚାଇ ଦାଢ଼ି ହେଲାଣି, ମୁହର ଉଠି ବାପର ଉଠିବାର ନାହିଁ, କିନ୍ତୁ ପୁଅର ଉଠି ପଇଲାଣି।
ସେ ଜଗନିଖିଆ ପୁଅକୁ ମୋର 18 ବର୍ଷ ହେଲାଣି, ତା ହାଇଟ୍ ବଢୁଛି ନା ତୋ ୱେଟ୍ ବଢୁଛି? ହେଇ କଲେଜରେ ମାନେ 40ଟା ଟୋକି ପଟଉଛି, ଖାଲି କଥା ହଉଛି, କେହି ତାକୁ ବାସି ବାଳିରେ ପଚାରୁନାହାନ୍ତି। ଖାଲି ଦାଢ଼ି ଗୁଡ଼ାକୁ ରଖିକି ବୁଲୁଛି, ଗଲା ବୁଲୁଛି। ମାନସିକ। ମୁଁ ଥରେ ତାକୁ ପଚାରିଲି, ମୁଁ କହିଲି ଧନ ଦାଢ଼ି ଗୁଡ଼ା କାଟି ଦଉନୁ। ତାକୁ ଗୋଟେ 10 ଟଙ୍କିଆ ଲେଜର ଆଣିକି ଦେଲି। କହୁଛି ବୋଉ ସେ ମିତାଲି ଲାଗି ମୁଁ ମାନସିକ ରଖିଛି।
ଏ ମିତାଲି କିଏ?
ମିତାଲି କିଏ ମୁଁ କ'ଣ ଜାଣିଛି? ମିତାଲି କ'ଣ ତା କଲେଜର କିଏ ମାଣ୍ଡୁ। ଆମ ଯୁଗରେ କ'ଣ ମାଣ୍ଡୁ ଥିଲା? ଆମ ଯୁଗରେ ମାଇକିନିଆ କହୁଥିଲେ।
ବାପା ତ ମତେ ମୋ ମୁଣ୍ଡରେ ଆଣିକି ଜୁଟେଇ ଦେଇଛି, ଆଉ ମୁଁ କଣ ଜାଣିପାରୁନି?
ଜୁଟେଇ ଦେଇଛି। କଥା ଚିକିଣିଆ ଅନେଇଲେ ଆଙ୍ଗୁଠି ମାରି ଦଅନ୍ତି ଗାଲିରେ, ଆଙ୍ଗୁଠି ଠାକେରା ଗାଲିଆ। ହେଇ ଯୋଗନିଖିଆ, କଥା ଶୁଣୁ, ଯଦି 2 ଲକ୍ଷ ଟଙ୍କା ନ ଦବୁ, ଯୋଗନିଖିଆ ରାତିରେ ତକିଆ କୁଣ୍ଢେଇ ଶୋଇ ମୋ ପାଖକୁ ଯାଇଥିବୁ, ଏ ଗାଲପାଟି ମାରି ସିଝେଇ ଦେବି। ହେଇ ସେ ବିଞ୍ଚଣା ଦେ। କିଏ ରାଧା ନାନୀକି ବାଧି ଯାଉଛି। ଓଲୋ, ଏ ଜଗନିଖିଆ ଗାଡ଼ିଟାକୁ ଆଣିକି ଏଇ ଭିତରେ ପୁରେଇଛି, ମୋ ଗୋଡ଼ ମାଡ଼ ହେଲାଣି। ଛେ!
ସନ୍ଧ୍ୟା ହେଲେ ମନେ ପଡ଼େ କେଜାଣି କେତେ କଥା।
ହ୍ୟାଲୋ, ଲୋନ୍ ହଁ ମୁଁ କରିଥିଲି ବା। ହଁ, ହେଇଗଲା। ଧନ୍ୟବାଦ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ହଁ ସାର୍, ଦେଖନ୍ତୁ, ପୋଖରୀ ଖୋଳା କାମ ଆରମ୍ଭ ହୋଇଯାଇଛି। ଆଉ ଯେଉଁ ଅବଶିଷ୍ଟ ପଇସାଟା ଅଛି, ଆପଣ ଖାଲି ଦେଇଦେଲେ ମୋର ପ୍ରୋଗ୍ରାମିଂ ହିସାବରେ ମୋର ଚାଲିବ। ପୋଖରୀ ଖୋଳା ଯେତିକି ଆରମ୍ଭ ହୋଇଯାଇଛି, ପଇସାଟା ପାଇଲା ମାନେ ମୁଁ ମୋର ଆଗେଇ ଚାଲିବି। କିନ୍ତୁ ସାର୍, ମୋର କିନ୍ତୁ ପ୍ଲାନିଂ କିନ୍ତୁ ଟିକେ ଅଲଗା ଅଛି।
ଧନଞ୍ଜୟ ବାବୁ, ଆପଣଙ୍କ ପ୍ଲାନ୍ଟା କେମିତିକା?
ସାର୍, ଆପଣ ଖାଲି ଦେଖନ୍ତୁ ମୁଁ କେତେ ଚାଲାକ। ମାଛ ଚାଷ ମାନେ ଗୋଟେ ତଳେ ହେବ, ଉପରେ କୁକୁଡ଼ା ରହିବେ।
କୁକୁଡ଼ା? କୁକୁଡ଼ା କ'ଣ ପାଣିରେ ଚାଲିବେ?
ହୁଁ ସାର୍, ଆପଣ ଯା ବୁଝିପାରୁନାହାନ୍ତି। କୁକୁଡ଼ା ଯେଉଁ ରହିବେ, ଲୁହା ଜାଲି ବିଛା ହେବ, ତାପରେ କୁକୁଡ଼ା ରହିବେ। ମୋତେ ଆଉ ମାଛ ଦାନା କିଣିବାକୁ ପଡ଼ିବନି। କୁକୁଡ଼ା ଯାହା ହଗିଲେ ମାଛ ଖାଇଲେ, ମାଛ ଯାହା ହଗିଲେ ପୋକ ଖାଇଲେ, ପୋକ ଯାହା ହଗିଲେ ମାଟି ଖାଇଲା। ମୋତେ ଆଉ ମାନେ ମୋ ପ୍ଲାନିଂ କେତେ ସାର୍, ଦେଖନ୍ତୁ ମୁଁ କେତେ ଚାଲାକ, ଦେଖିଲେ ସାର୍?
ଯାହା ହଉ ଧନଞ୍ଜୟ ବାବୁ, ଆପଣ କଥାରେ ମୋତେ ଯାହା ଲାଗିଲା, ଆପଣ ଦିନେ ନା ଦିନେ ବଡ଼ ସଫଳ ଚାଷୀଟେ ହେବେ।
ସେଇଟା ତ ସାର୍ ଆପଣଙ୍କ ହାତରେ ଅଛି ଆଉ।
ଓହୋ, ନିଅନ୍ତୁ, ଆପଣଙ୍କ ହାତରେ ମୁଁ ଦେଇଦେଉଛି, ନିଅନ୍ତୁ ନିଅନ୍ତୁ।
Thank you sir, thank you sir. I am fine sir. How are you sir? I am fine sir, I am fine.
କ'ଣ ଏକାଥରେ ଏତେ ଇଂଲିଶ? ହଉ ଧନଞ୍ଜୟ ବାବୁ, ମୁଁ ଏଥର ଆସୁଛି।
ହ୍ୟାଲୋ, ହଁ ହେଇଯାଇଛି। ହଁ, ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ।
ଧନଞ୍ଜୟ ବାବୁ, କ'ଣ କହୁଥିଲ? ପୋଖରୀ କାଇଁ, ମାଛ କାଇଁ, କୁକୁଡ଼ା କାଇଁ? ଏଇଟା ପୋଖରୀ ନା କେନାଲ ନା ବୈତରଣୀ ନଦୀ ବା?
ମୁଁ ସାର୍ କ'ଣ କରିବି କହିଲେ? ମୁଁ ମୋର ରାତିରେ ଡୋଜର ପକେଇଥିଲି ଖୋଳିବା ପାଇଁ ପୋଖରୀ, ସିଏ ଆଉ ତାର ଶୁଣ୍ଢ ଆଉ ଏମିତି ସାର୍ ଟେକିନି, ଏମିତି ଆଉ ଟେକିନି ସାର୍, ଟେକିନି ସାର୍। ସାର୍ ଯୁଆଡ଼େ ଯାଇଛି ତାର ସାର୍ ଖୋଳି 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 ଯାଇଛି, ସେ ସିଧା ଏମିତି ସାର୍ ନଈ ହେଇଗଲା।
ମୁଁ କିଛି କରିପାରିବିନି, ମୋର ଫଟୋ ଉଠିବା ଦାୟିତ୍ୱ ଆଜ୍ଞା, ମୁଁ ଉଠେଇ ଦେଇକି ପଳେଇବି।
Sir, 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 sir.
କିଛି କରିପାରିବିନି।
ହଉ।
ଶୁଣ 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 ଶୁଣ।
ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଏହି ଗ୍ରାମର ଧନଞ୍ଜୟ ଖଟୁଆ ସରକାରୀ ତଥା ବେସରକାରୀ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କ ଠାରୁ 7 ଲକ୍ଷ ଟଙ୍କା ଋଣ ଆକାରରେ ବ୍ୟବସାୟ ନିମନ୍ତେ ଆଣି ଉଚିତ ସମୟରେ ନ ଦେଇ ପାରିବାରୁ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆସନ୍ତା 29 ତାରିଖ ଦିନ ନିଲାମ ଡକାଯିବ।
ଉକ୍ତ ନିଲାମରେ ଭାଗ ନେବାକୁ ଚାହୁଁଥିବା ବ୍ୟକ୍ତିମାନେ ଗ୍ରାମ ଚାନ୍ଦନୀ ନିକଟରେ ଉପସ୍ଥିତ ରହିବାକୁ ଅନୁରୋଧ ରହିଲା।
ଶୁଣ, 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 ଶୁଣ।
ରେ ଆସ ଆସ, ନିଲାମ ଡକା ହବ, ଦେଖିବାକୁ ଯିବା ରେ।
ଚାଲ ଚାଲ ଚାଲ।
ନିଲାମ କାର୍ଯ୍ୟ ଆରମ୍ଭ କରାଯାଉ।
ନାମ ଧନଞ୍ଜୟ ଖଟୁଆ, ବୟସ 38+, ଶିକ୍ଷାଗତ ଯୋଗ୍ୟତା ଜଣାପଡ଼ିନାହିଁ, ରୋଜଗାର 0। ପିତା ଟିଙ୍କେଶ୍ୱର ଖଟୁଆ, ସ୍ତ୍ରୀ ହାରାମଣି ଖଟୁଆ, ପୁତ୍ର ସ୍ୱୟଂଶୁ ଖଟୁଆ।
ଧନଞ୍ଜୟ ବାବୁ ସରକାରୀ ତଥା ବେସରକାରୀ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କ ଠାରୁ ମିଛ ସତ କହି ବ୍ୟବସାୟ ନିମନ୍ତେ ଋଣ କରି ଉଚିତ ସମୟରେ ପରିଶୋଧ ନ କରିବାରୁ ତାଙ୍କ ନାମରେ ନିଲାମ ଡକାଯାଉଛି। ଋଣର ମୂଲ୍ୟ 7 ଲକ୍ଷ ଟଙ୍କା ଅଟେ।
ଧନଞ୍ଜୟ ବାବୁଙ୍କ ନିଲାମ ହେଉଥିବା ଆସବାବପତ୍ର ଗୁଡ଼ିକ ହେଉଛି 25 କେଜି ଟଙ୍କିକିଆ ଚାଉଳ, 250 ଗ୍ରାମ ହରଡ଼ ଡାଲି, 8ଟି ନାଲି ଶୁଖିଲା ଲଙ୍କା, ଖୋଲା ନ ହେଇଥିବା ଟାଟା ଲୁଣ,
ତକିଆ ତଳେ ଥିବା ଷ୍ଟ୍ରବେରୀ ଫ୍ଲେଭରର ଜେଲି ଚକୋଲେଟ୍,
ଚାଳରେ ଖୋସା ହେଇଥିବା କିଛି ବାଳ, ସର୍ବଶେଷରେ କଣ ଘରେ ଥୁଆ ହୋଇଥିବା ଝୁଡ଼ିଏ କନ୍ଦମୂଳ।
ଏରେ ଯୋଗ ନିଛା କନ୍ଦମୂଳ ତ ବୋପା କଣ ତୁ ପାଟି ଖରାପ କରୁ? ଯୋଗ ନିଛା, ତୁ କିଏ କିଏ? ପୁରା ଧଳା ପିନ୍ଧେଇକି ଦେଖାଯାଉଛି ଗୋଟେ ଭାଲୁ ଭଳିଆ।
ଓହୋ ହାରାମଣି, ତମେ ମୋ ଇଜ୍ଜତ ସାରି ଦେଲଣି। ଚାଲ ସେଠି ଚାଲ, ମାଇକିନା ସେଠି ଯା ଠିଆ।
ବଡ ବଡ ଲୋକ ବସୁଛନ୍ତି, ବୁଝିବେ? ଠିଆ ହୋ।
କଣ ବଡ଼ ବଡ଼ ଲୋକ? କାଁ ବଡ଼ ବଡ଼ ଲୋକ?
ଚୁପ୍, ଏଇଠି ଚୁପଚାପ।
ଆପଣ କିଏ? ଇଏ କିଏ?
ବଜାତ ମାଇକିନା କଣ ଚିହ୍ନି ପାରୁନି? ଇଏ ବା ଆମ ଦେଶ କଲେକ୍ଟର ବା।
କଲେକ୍ଟର ନା ତ ବୋଉ ଭଇ।
ମତେ ବାଡ଼ିଲେ କୃଷ୍ଣ ହବନି, ସବୁ ତୋରି ପାଇଁ।
ତୋରି ପାଇଁ।
ସୁନା ନାରୀ ମୁଁ ହାରିକି ପଇସା ଦେବି। ବଚାର ମାଇକିନା ସବୁ ଧନ୍ଦା ତୋରି।
ବଚା ତ ମାଇକିରିଆ କାଇଁ ତାର ବାହା ହେଇଯାଆନ୍ତୁ।
ଆଉ କଣ ତୁ ଗଣିତ ମୋ ଚଳିନି।
ଆଚ୍ଛା ମଉସା, ଗୋଟେ କଥା କହିଲ, ମୁଁ ଏ ଗାଁର ଗୋଟେ 5 ଖଣ୍ଡର ଗୋଟେ ମାଇକିନା ନା ନାଇଁ କହିଲ? ଏ ଜଗନିଖିଆ ମତେ ଭାରି ହଇରାଣ କରିଥିଲା। ମୁଁ କଣ କରିବି ଲୋ? ମୁଁ କଣ କରିବି?
ପାଟି ଚୁପ୍ କର, ପାଟି ଚୁପ୍ କର। ଏଇଠି ଠିଆ। ଯାହା ନିଷ୍ପତ୍ତି ନେବେ କଲେକ୍ଟର ସାହେବ ନେବେ, ତୁ କିଏ କହିବୁ?
କୋଉ କଲେକ୍ଟର ସେ?
ସିଏ କଲେକ୍ଟର, ତୁ ଠିଆ ହେ।
ଦେଖା ଯାଉଛି ଗୋଟେ ଚପଲ ପିନ୍ଧିକି ଆଇଛି କଲେକ୍ଟର।
ତୁ ଠିଆ ହେ।
ଇଲୋ ମୋ ମାଲୋ, ଏଇ କିଏ ଲୋ, ଏଇ।
ଏ ଯୋଉ ଜେନେଟ।
କଣ?
ଜେନେଟ, ଜେନେଟ, ଜି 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 ଚାଲିବ।
ଇଆଡ଼ୁ କହେ।
ଜେନେଟ କହିଥିଲୁ ଆଣି ଦବୁ ମତେ।
ଯୋଗ ନିଛା
ବାବା।
ମୋ ମୁଣ୍ଡ ଖରାପ ହେଇଯାଇଛି, କାହିଁ ଯାଉଛୁ
ସେଠି ବାରଉଛି।
ମୋ ମୁଣ୍ଡ ଖରାପ ହେଇଯାଉଛି କାହିଁ ସେଠି?
ଜେନେଟ କଣ ଦବ?
ହଁ, ଏଇ ଯୋଗ ନିଛା, ଏଠି ତ ଚାଲିଛି ନିଲାମ, ଚାଲିଛି ଘର ନିଲାମ ହବ। ତୁ ଜେନେରେଟର ଯେନ୍ ଆଙ୍ଗୁଠି ମାରିଦେବି ଗାଲରେ। ଚାଲ ଯୋଗ ନିଛା, ଚାଲ। ଯୋଗ ନିଛା ଦେଖୁନୁ, ଜେନେରେଟର ଜେନେରେଟର ନା କହନ୍ତି ମୋ ପାଟି ଅଖାଡୁଆ ହଉଛି।
ଓହୋ ହାରାମଣି, ତମେ କାହିଁକି ଏମିତି ଗାଁ ଦାଣ୍ଡରେ ମୋ ଇଜ୍ଜତ ସାରୁଛ କାହିଁକି?
ତୁ ଯୋଗ ନିଛା ହେଇକା ମୋର, ମୁଁ ରାଣ୍ଡ ହେବି ଏଇଠି, ରାଣ୍ଡ ହେବି। ଆଉ କଥା କହୁଛୁ ଯୋଗ ନିଛା, ମୋ ଇଜ୍ଜତ ମତେ ପକେଇ ଦେଲା ଲୋ, ମତେ ରାଜ ରାସ୍ତାରେ ଆଣି ବସେଇ ଦେଲା ଲୋ।
ରାଜ ରାସ୍ତାରେ ନା ଏନ୍ଏଚ୍ ରେ ବସେଇଛି?
ଆଉ କୋଉ କଞ୍ଚଣିଆ ବସେଇଛ?
କାହିଁକି ସେମିତି ହଉଛୁ? ଗାଁ ଦାଣ୍ଡରେ ମୋର ଇଜ୍ଜତ ନେଇ ସାରିଲୁ।
ଆରେ ଏଇ ଏ ଯୋଗ ନିଛା ବାଡ଼ି ଇଚ୍ଛା କଣ କଥା ଅନେଇଲୁ ପଟି ଚାହୁଁଛି।
One hour later.
ଯୋଗ ନିଛା ବାଡ଼ି ମତେ ମାରିବୁ?
ପୁଅ କହିଥିଲି ରେଡ଼ିଓ ଖଣ୍ଡେ ଆଣିବା ପାଇଁ ବା।
ବାପା।
ଖେଳ ଚାଲିଛି ବା, ଶୁଣିବା।
ଖେଳ ଖେଳ, ତମ ଜୀବନରେ କେଇଟା ଛକା ବାଡ଼େଇଛ? ବାଡ଼େଇଛ?
ହଉ ଚାଲ।
ଦେଖଉଛୁ ଯୋଗ ନିକ୍ଷା।
କୋଉ ଖଣ୍ଡ ଆଣିଛି?
ନିଲାମ ଗାଁରେ ଚାଲିଛି ଆମର। ତମର କାହାର କୋଉ ଚିନ୍ତା, ତମର ରେଡିଓ ଚିନ୍ତା। ଜାଗା ମୁଣ୍ଡରେ ଯାଇ ଠିଆ ହୁଅ।
ଏଠି ଚାଳୁ ଲଗେଇ ମୋ ବାଳତିକ ନିଲାମ ହେଇଗଲାଣି, ଆକୁ ଏଫଏମ ଚିନ୍ତା ପଡିଛି। ରେଡିଓ ଯୋଗ ନିକ୍ଷା ଏତେ ରେଡିଓ ଅନେଇଲୁ, ଛାତି ଉପରେ ଚଢି।
ଆଜ୍ଞା, କ୍ଷମା କରିବେ, ଆପଣଙ୍କ ପାନ କୁଟାଟା ବି ନିଲାମରେ ଡକା ହେଇଛି।
ମୋ ସ୍ତ୍ରୀର ଶେଷ ସନ୍ତକ ଏଇଟା।
ବାପା, ତମେ ଦେଇଦେଲ, ତମେ ଦେଇଦିଅ, ଆମେ ଆଉ ଗୋଟେ ଆଣିବା।
ଯୋଗନିଖିଆ ବୁଢ଼ାକୁ ଠିକ ହେଇଛି। ବୁଢ଼ୀ ମଲା ଦିନଠୁ ଗୋଟେ ଛେଚୁଥିଲା ଯେ ଛେଚୁଥିଲା, ତା ଛେଚା ବନ୍ଦ ହେଇଗଲା।
ଧନଞ୍ଜୟ ବାବୁଙ୍କ ସମସ୍ତ ସମ୍ପତ୍ତି ଓ ଆସବାବପତ୍ର ମିଶି ସର୍ବମୋଟ ମୂଲ୍ୟ 3,00,555 ଟଙ୍କା ହେଲା। 3,00,555 1, 3,00,555 2,
3,00,560।
3,00,560 1, 3,00,560 2, 3,00,560 2.5, 3,00,565। ଧନଞ୍ଜୟ ଖଟୁଆ ସମସ୍ତ ଟଙ୍କା ନ ଦେଇ ପାରିଥିବାରୁ ଜେଲ ଦଣ୍ଡରେ ଦଣ୍ଡିତ କରାଗଲା।
ବୁଝିଲ ମଉସା, ଆମେ ପୁରା ବର୍ବାଦ ହେଇଗଲୁ ନା, ବର୍ବାଦ ହେଇଗଲୁ। କଣ ଆଉ କରିବି କହୁନ? ଏ ଯୋଗଣିକିଆ ପାଇଁ ଏତିକ ହେଲା, ଆଉ ନହେଲେ କିଛି ନୁହଁ। ଆମକୁ ଆଉ କେହି ବାସି ଘରେ ପଚାରି ଯିବେ ନାହିଁ ନା। ଖାଲି ତମେ ଯାହା ପଚାରିବ, କାହିଁକି ନା ତମ ପାକେଲା ବାଳ ଅଛି।
ମଉସା, ଗୋଟେ କଥା ମନେ ପଇଲା। ହେଇ, ବହୁତ ଦିନ ହେଲାଣି ରିଲ୍ସ କରିନାହିଁ। ମୁଁ ଟିକେ ଫୋନଟା ଧରିନଉନ, ମୁଁ ଟିକେ ନାଚିଥାନ୍ତି। ରେଡି ଆଉ, ଚାଲ ଆସ।
ଆଜ୍ଞା, ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ କାର୍ଯ୍ୟଟେ ହେଇଯାଇଛି।
ଜନ୍ଦା କାମୁଡ଼ି ଦେଲା କି?
ନାଇଁ, ଆପଣଙ୍କ ଚୁଟିର ଦାମ ଆପଣଙ୍କ ଋଣ ଠାରୁ ବହୁତ ଅଧିକ ହେଇଛି, ବହୁତ ଅଧିକ। ଜମିଜୁମା, ଆସବାବପତ୍ର, ସୁନା ରୂପା ଆମେ ଯାହା ସବୁ ନିଲାମ ଡାକିଥିଲୁ ଆପଣଙ୍କୁ ଫେରାଇ ଦେବୁ।
ସେଇ କଥାଟା ସେତେବେଳେ କରିଥିଲେ ହେଇନଥାନ୍ତା?
ମଉସା ଲୋ ମଉସା, ଆମେ ବଡ଼ ଲୋକ ହେଇଗଲୁ ଲୋ ମଉସା। ଅଇଁକା ଗରିବ ଥିଲୁ ଲୋ ମଉସା, ପୁଣି ଭଲ ଲୋକ ହେଇଗଲୁ। ଖୁସି ତ? ସବୁ କିଏ ବାସି ବାଳରେ ପଚାରିଲ? ଏଇଠି ଟିକେ ସବୁ ଡାକେ। ଆରେ କୁଆଡ଼େ ଗଲ?
ଏଇ ଧନ, ଆରେ ତୁମେ କଣ କରୁଛ? ଏଇ ଧନ, ତମକୁ ଟିକେ କଣ ମୁଁ କହିଦେଲି ବୋଲି ତୁମେ କାହିଁକି ରାଗି ରୁଷିକି ଆଇଛ ଭାରି କହିଲ? ଏଇ ଧନ, ଗୋଟେ କଥା ଜାଣିଛ?
କଣ ହେଇଛି?
ଆମର ଘର, ଆମର ବାଡି, ଧନ ରତ୍ନ, ସୁନା ରୂପା, ଚଢି ସବୁ ଆଇଛି ଭାରି ଲୋ। ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ।
ତମେ ସତ କହୁଛ ହାରାମଣି?
ଭଲ।
ହଁ, ତମେ କାନ୍ଦନି, ତମେ କାନ୍ଦିଲେ ମୁଁ କାନ୍ଦିବି।
ଏଇଠି ଶୁଣ, କଣ ପାଇଁ ଏତିକି ହେଇଛି ତମେ ଜାଣିଛ ନା ନାଇଁ?
କଣ ପାଇଁ?
କାହା ପାଇଁ? ଏଇ ଦେଖ, ଏଇ କେଶ ପାଇକି। ତମେ ଯୋଉ କେଶରେ ସବୁଦିନ ଗଣ୍ଠି ପକାଅ, ଆଲୋ ମୋ ବାଳ ସୁରକ୍ଷିତ କଳା ମୋରି ବାଳ ଭାସ ମଲ କଲା କମାଲ। ଆଲୋ ଏତିକ କାହା ପାଇଁ ହେଇଛି ଜାଣିଛ?
କାହା ପାଇଁ?
ଏଇ ମୋର 7 ଲକ୍ଷ ବାଳ ପାଇଁ ଲୋ।
ହଁ।
ଏ ଯୋଗନିଛା ଛୁଆ କାଳ ବାଳ ଆଇଛି ଏମିତି ହଉଛି।
ଜେନେଟି।
କଣ?
ଜେନେଟି।
ଜେନେରେଟର କିଣିବୁ? ମୋ ଧନ କହୁଛି ଜେନେରେଟର କିଣିବ, ଜେନେରେଟର କିଣିବ ନା, ଜେନେରେଟର କିଣିବ। ଶୁଣୁ, ଜେନେରେଟର କଥା ଛାଡ଼ିଦେ, ଗୋଟେ ଡିଜେ କରିଦବ, ତୁ ତାକୁ ଚଲେଇବୁ ଦିନ ରାତି 24 ଘଣ୍ଟା।
ବୁଝାଇ ବୁଝାଇ ଦେଖିଆ ମୋ କଥା।
ବୋଉ ଖୁସି ମାନେ ତୋର ଆସିବା ପକ୍କା। ଆରେ କାହା ପାଇଁ କେତେ ସମ୍ଭବ ହେଇଛି ଜାଣିଛୁ? ତୋ ବୋଉର 7 ଲକ୍ଷ ବାଳ ପାଇକି ଲୋ, ବାଳ ପାଇକି। କଣ?
ବନ୍ଦ ହଉଛି।
ବନ୍ଦ ହଉଛି ଯୋଗ ନିଖିଆ, ଏଇ ବାଳ ପାଇକି ଆଜି ଏତିକି ହେଇଛି।
ପଇସା ଚୁଟି ବାଳ ଯାଉଥିଲା ସବୁ ଦେଇ।
ଆଉ
ଆଉ କଣ କି?
ତାକୁ ଦେଖିଲ, ବୋଉର କେତେ ବୁଦ୍ଧି, ବୋଉ ମାନେ ମନ ବୋଉର ମୋର କେତେ ବୁଦ୍ଧି।
ବଡ ହେଇଥିଲା।
ଆମ ଛୋଟ।